ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆସନ୍ତୁ ଦେଖିବେ ଆମେ ଆସିକି କେଉଁଠି ଆମର କାମ ଚାଲିଛି। କେତେ ସୁନ୍ଦର ଜାଗା ଭାଇ, କେତେ ସୁନ୍ଦର ଜାଗା। ଆଉ କାଲି ରାତିରେ କମ୍ ସେ କମ୍ ଆମେ କାଲି ସନ୍ଧ୍ୟା 5ଟାରୁ ମୁଁ କାମ ଷ୍ଟାର୍ଟ କଲି ଭାଇ। କାଲି ସନ୍ଧ୍ୟା 5ଟାରୁ କାମ ଷ୍ଟାର୍ଟ କଲି ଆଉ ଆଜିକି ହେଇଗଲାଣି ଆସିକି ଆଜି 6ଟା, 6:30 ହେଇଗଲାଣି। ବହୁତ ବାଟ ଆସିଛୁ ଆମେ କାମ କରି କରିକା। ଆଉ ଭାଇ, ଇଏ ପୁରା ଗହିର ମଝି, ମୁଁ ଆପଣଙ୍କୁ ସବୁ ଦେଖେଇଦେଲି ଯେ ଇଏ ପୁରା ଗହିର ମଝି। ଆଉ ଗୋଟେ ଜିନିଷ ଦେଖାଉଛି, ଏଇ ଯେଉଁ ଘର ଦେଖାହେଉଛି, ସେଠି ମୁଁ ସପ ଧରିଛି ହାତରେ। ଏଇ ଯେଉଁ ଘର ଦେଖାହେଉଛି, ଏଇଟା ହେଉଛି ଯେଉଁ ବାଡ଼ ମୁଁ ଯାଇ ଚାରିପଟ, ଏଇଟା ହେଉଛି ପାନ ବରୁଛି। ଆଉ ଆମେ ଆସିକି ଅଛୁ, ଏଇ ଜାଗା ନାଁ ହେଉଛି ନିଆଳି ଭାଇ, ଜାଗା ନାଁ ନିଆଳି। ଆଉ ଆମର ତ ଏଠି ମେସିନ୍ ଚାଲିଛି, ମୁଁ ଆଉ ଆପଣଙ୍କୁ ଦେଖାଉଛି। ବଗରା ଦେଖନ୍ତୁ କେମିତି ମେସିନ୍ ଚାରିପଟ ଆଉ ଖାଲି ପୋକ, ତାଙ୍କ ଯେଉଁ ଜିନିଷ ଖାଦ୍ୟ ସେ ଖାଇବେ ବୋଲି କେମିତି ମେସିନ୍ ଚାରିପଟ ଇଏ ବୁଲୁଛନ୍ତି। ହଁ, ମଜା ବି ଲାଗୁଛି। ଆଉ ଚାଲନ୍ତୁ ଆଗକୁ ଦେଖାଉଛି।
ସମସ୍ତେ ଭାବୁଥିବେ ଯେ ବହୁତ ଖୁସି ସୁଖ ମନରେ ରହୁଛୁ ବୋଲିକା ୟୁଟ୍ୟୁବ୍ ବନଉଛୁ। ନାଇଁ ଭାଇ, ଦେଖିପାରୁଥିବେ ମୁଁ ଯେଉଁଠୁ ସାପ ବର୍ତ୍ତମାନ ଗୋଟେଇଲି, ସେଠି ମୁଁ ରାତିରେ ଯେଉଁଠି ଘାସ ନାହିଁ, ବଣ ନାହିଁ, କିଛି ନାହିଁ, ମଶାଣି ନାହିଁ, କିଛି ନାହିଁ, ଯେଉଁଠି ପାଇଲୁ ସେଇଠି ଶୋଇଲୁ। ଏ ସୁନ୍ଦର ଦୁନିଆ ଆମକୁ ସବୁ କିଛି ଦେଇଛି, କର୍ମ ଦେଇଛି ଆଉ ଭଲ ପିତାମାତା ଦେଇଛି, ଭଲ ଦେଶ ପରିବେଶ, ଭଲ ସବୁ ଦେଇଛି। ଦେଖୁଛନ୍ତି ତ, ଗହୀରର ଘାସ ନେଳି ନେଳି ହସି ହସି ଖେଳି ଉଠି କହୁଛି, ବାରେ ଦୁନିଆ ବା।
ହ୍ୟାଲୋ ଦୋସ୍ତ, ଆପଣ ଦେଖିପାରୁଥିବେ ଭାଇ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆଜି ରାତିରେ ରାତି ଆଗ ମେସିନ୍ ଚଲାଉଥିଲି, କିନ୍ତୁ ହେଲେ ଭୋରୁ ଏଠି ଟିକେ ଭଲ ଜାଗା ଦେଖିଲି। ଆଉ ଆମ ହେଲ୍ପର ପିଲାକୁ ଦେଇକି ମେସିନ୍ ଦେଇକି ଟିକେ ରେଷ୍ଟ ନେଲି। 5ଟାରୁ ଦେଲି, ବର୍ତ୍ତମାନ 6ଟା ହେଇଗଲା। ଆଉ କେମିତିଆ କାମ, ଆଉ ଗହିର ମଝିରେ ନାଳ ମାନଙ୍କରେ କାମ କରିବାକୁ ପଡ଼ୁଛି। ତ ଏଥିରେ ବି ଆପଣମାନଙ୍କ ପାଇଁ ସମୟ ବାହାର କରିକି ଟିକେ ଟିକେ ଭିଡ଼ିଓ ବନେଇବାକୁ ପଡ଼ୁଛି। ତଥାପି ଭ୍ୟୁ ତ ଏତେ ଆସୁନି, ୱାଚ୍ ଟାଇମ୍ ବି ଆସୁନି, କାହିଁକି ନା ଲୋକ ସେଇମାନଙ୍କର ଦେଖିବାକୁ ଭଲ ପାଆନ୍ତି ଯେଉଁମାନେ ଭାଇ ଚିକେନ୍ ମଟନ୍ ଖାଉଥିବେ, ହଁ, ଜୀବ ହତ୍ୟା କରିକି। ତେଣୁକରି ଆମେ ତ ଭାଇ ସେସବୁ ଜିନିଷ କରିପାରିବୁନି। କିନ୍ତୁ ହେଲେ ଆପଣ ନ ଦେଖନ୍ତୁ, କିଛି ଦରକାର ନାହିଁ ଦେଖିବା କି ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଦରକାର ନାହିଁ। କିନ୍ତୁ ଏଇ ଚ୍ୟାନେଲରେ ଆପଣଙ୍କୁ ଗୋଟେ ଦେଖାଉଛି କେମିତି ବଗ ଗୁଡ଼ା ଦେଖନ୍ତୁ, ଆମ ମେସିନ୍ ଚାରିପଟ କେମିତି ବଗ ଗୁଡ଼ା ସବୁ ବୁଲୁଛନ୍ତି, ଦେଖିପାରୁଥିବେ। କାହିଁକି ନା ଭାଇ, ଆମେ ସେ ଚିକେନ ମଟନ ଆଉ ସେ ଗାଣ୍ଡି ହଲା ଜିନିଷ ଆମେ ଦେଖେଇ ପାରିବୁନି, କାହିଁକି ନା ଆମର ସେସବୁ ଜିନିଷ ନାହିଁ। କିନ୍ତୁ ଆମେ ଯାହା ଦେଖେଇବୁ ରିଏଲ୍ ଦେଖେଇବୁ, ଯେଉଁଟାକି ଆମେ ଯେଉଁ ପରିଶ୍ରମ କରୁଛୁ, ଯାହା କରୁଛୁ, ଆମ କାମ ବିଷୟରେ ଦେଖେଇବୁ। ଆସିଲାଣି ବହୁତ ଦିନ ହେଇଗଲା, କିନ୍ତୁ ହେଲେ ଭିଡ଼ିଓ ହଁ ହେଇଗଲାଣି 5-7 ଦିନ ଖଣ୍ଡେ ହେଇଗଲାଣି, ଭିଡ଼ିଓ ମୁଁ ବନେଇ ନଥିଲି। ଆଉ କାହିଁକି ନା ଇଚ୍ଛା ହେଉନଥିଲା, ଭାବିଥିଲି ଭିଡ଼ିଓ ବନେଇବିନି ବୋଲିକା ଆଉ ଚ୍ୟାନେଲ୍ ବନ୍ଦ କରିଦେବି ବୋଲିକା। କାହିଁକି ନା ଏତେ ପରିଶ୍ରମ କଲା ପରେ ବି କୌଣସି ନା ସବସ୍କ୍ରାଇବର ବଢ଼ୁଛନ୍ତି, ନା ୱାଚ୍ ଟାଇମ୍ ହେଉଛି, ନା କ'ଣ ହେଉଛି, କିଛି ନାହିଁ। ତ ଦେଖ, ଆଶା କରୁଛି ଯେ ଭାଇମାନେ ସପୋର୍ଟ କରିବେ। ଜାନା ଯେ ହେଇଥିରେ ବି ମୁଁ ଭିଡ଼ିଓ ପକେଇବି ଭାଇ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ବଢ଼ିଆ ବଢ଼ିଆ ଦେଖାଉଛି।
ଆଉ ଦେଖିପାରୁଥିବେ ଅତି ସୁନ୍ଦର ଜିନିଷ। ଦେଖ, ମେସିନ୍ ଗୋଟେ ଏଡ଼ି ବଡ଼ ମେସିନ୍ ଚାଲିଛି, କିନ୍ତୁ ହେଲେ ଯେଉଁ ବଗ ପକ୍ଷୀମାନେ ବସିକି ଯେଉଁ ଖାଉଛନ୍ତି, ବଣି ଅଛନ୍ତି, ବଗ ଅଛନ୍ତି, ମେସିନ୍ ଚାରିପଟ ଆଗ ବୁଲି ବୁଲିକା ତାଙ୍କର ଯେଉଁ ଖାଦ୍ୟ ସଂଗ୍ରହ କରିକି ଖାଉଛନ୍ତି। ସେ ଜାଣିଛନ୍ତି ଯେ ମେସିନ୍ ତା ବାଟରେ ଚାଲୁଛି, ଆମେ ଆମ ବାଟରେ ଖାଦ୍ୟ ଖାଇବା ବୋଲିକା ନିର୍ଭୟରେ ପୁରା ଖାଉଛନ୍ତି। ଏଇ ତ ବିଶ୍ୱାସ, ଏଇ ଭକ୍ତି, ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ ଭାଇ।
ନେ ନେ, ରହିଯା। ଆରେ, ମୋବାଇଲଟା ହାତ ଧରିଛି, ମୁଁ କହିଲି କଣ ମୋବାଇଲଟା ଛାଡ଼ି ଦେଇକି ଆଇଲି କି? ଉଠୁ। ଆଉ ଟିକେ ପରିଶ୍ରମ କରିଥିଲେ ଲାଗି ଯାଇଥାନ୍ତା ରୋଡକୁ ଆଜି, ନାଇଁ କି? ସେ 2 ଦିନର କାମ ଗୋଟେ ଦିନରେ ସରିଥାନ୍ତା। ହ୍ୟାଲୋ ସାଙ୍ଗମାନେ, ଆଉ ମୁଣ୍ଡରେ ଭିଡ଼ି ଦେବା ଠେକାଟା। ବର୍ତ୍ତମାନ ଆମେ ଚଲେଇବା ମେସିନ୍। ଆଉ ଟିକେ ଜଲ୍ଦି ଜଲ୍ଦି କାମ ଶେଷ କରିଦେବା, କାହିଁକି ନା ଆହୁରି ବହୁତ ଗୁଡ଼ିଏ କାମ ଅଛି। ତେଣୁକରି ବହୁତ କାମ ଶେଷ କରିଦେବା ଜଲ୍ଦି ଜଲ୍ଦି। ଶେଷ କରିଦେଇକି ଆଉ ଏଇଠି ତ ମେସିନ୍ ଚଲେଇକି ଆଉ କଥା କରିହେବନି। ତ ରହିଲି ଭାଇ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ, ଜୟ ସୀତାରାମ।